କ'ଣ ଆପଣ ବି ଭେଜ୍ ଫ୍ରାଏଡ୍ ରାଇସ୍ ଖାଇ ଖାଇ ବୋରିଂ ହେଇଗଲେଣି କି? କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି? ତ ଚାଲନ୍ତୁ, ଆଜି ଗୋଟେ ଭେଜ୍ ଫ୍ରାଏଡ୍ ରାଇସ୍ର ନୂଆ ରେସିପି ନେଇକି ଆସିଛି। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନରେ କାମ କରେ। ଚାଲନ୍ତୁ, ଆଜି ବନେଇବା stir fry vegetable combo rice। ତା ପାଇଁ କ'ଣ କ'ଣ ଜିନିଷ ଦରକାର ଦେଖିନେବା। ଏଠି ନେଇଯାଇଛି ମୁଁ ଭେଜିଟେବୁଲ। ଭେଜିଟେବୁଲ ନେଇଛି ବିନ୍ସ, କ୍ୟାରେଟ୍, କଲିଫ୍ଲାୱାର। ତାପରେ ନେଇଯାଇଛି ପିଆଜ ପତ୍ର। ତାପରେ ନେଇଯାଇଛି ଚାଇନିଜ୍ କ୍ୟାବେଜ୍ ଆଉ ପପଚା, ସେଟା ନହେଲେ ବି ଚଳିବ, ଅପସନାଲ ସେଟା। ତାପରେ ନେଇଯାଇଛି ମଞ୍ଚୁରିଆନ୍ ମୁଁ ଛୋଟ ଛୋଟ କାଟିକିରି। ଏଠି ନେଇଛି ମୁଁ ରାଇସ୍ ଆଉ ନୁଡଲ। ତାପରେ ନେଇଛି ଏଠି ବ୍ଲାକ୍ ବିନ୍ସ ମସଲା। ତ ଚାଲନ୍ତୁ, ଏବେ ବନେଇବା ଆରମ୍ଭ କରିବା। ସବୁଠାରୁ ପ୍ରଥମେ ନିଅନ୍ତୁ ୱାକ୍। ୱାକ୍ରେ ଢାଳି ଦିଅନ୍ତୁ ଅଦା ରସୁଣ ଚପ୍। ଅଦା ରସୁଣ ଚପ୍କୁ ସତେ କରିକି ତା ଦେହରେ ଢାଳି ଦିଅନ୍ତୁ ଭେଜିଟେବୁଲ। ଭେଜିଟେବୁଲ ଭଲ ଭାବରେ ସତେ କରିଦିଅନ୍ତୁ। ତାପରେ ଢାଳି ଦିଅନ୍ତୁ ଚାଇନିଜ୍ କ୍ୟାବେଜ୍। ଚାଇନିଜ୍ କ୍ୟାବେଜ୍ ଢାଳି ସାରିଲା ପରେ ତାପରେ ଢାଳି ଦିଅନ୍ତୁ ମଞ୍ଚୁରିଆନ୍। ମଞ୍ଚୁରିଆନକୁ ଭଲ ଭାବରେ ସତେ କରିଦିଅନ୍ତୁ। ସତେ କରିସାରିଲା ଏବେ ଢାଳି ଦିଅନ୍ତୁ ତା ଦେହରେ ରାଇସ୍ ଆଉ ନୁଡଲ। ନୁଡଲ ଢାଳି ସାରିଲା ତା ଦେହରେ ଲୁଣ, ହ୍ୱାଇଟ୍ ପେପର ଆଉ କିଛି ଚିନି ଢାଳି ସାରିଲା ପରେ ତାପରେ ଢାଳି ଦିଅନ୍ତୁ ଏବେ ଚିଲି ସସ୍ ଆଉ ବ୍ଲାକ୍ ବିନ୍ସ ମସଲା। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଲାଷ୍ଟ ଢାଳି ଦିଅନ୍ତୁ ତା ଦେହରେ ପିଆଜ ପତ୍ର। ପିଆଜ ପତ୍ର ଢାଳି ସାରିଲା ପରେ ଦେଖନ୍ତୁ, ମୋର vegetable stir fry vegetable combo rice ମୋର ରେଡ଼ି ହେଇସାରିଛି। ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫେସ୍ ବ୍ଲଗରେ।